ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଏବେ ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଏହି କାମ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଆଗାମୀ କିସ୍ତିର ତାରିଖ ପାଇନାହାନ୍ତି, କେବେ ମିଳିବ ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇବି। ଯେମିତିକି କେନ୍ଦ୍ର ସରକାର ସମସ୍ତ ହିତଗ୍ରାହୀଙ୍କ ପାଇଁ 14ତମ କିସ୍ତିରେ ସ୍ଥାନାନ୍ତର କରିଥିବା 2000 ଟଙ୍କା ଅଲରେଡ଼ି ସବୁ କିଷାନଙ୍କ ଆକାଉଣ୍ଟକୁ ଯାଇଛି। ଯଦି ଆପଣମାନଙ୍କୁ ମିଳୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଫାଇନାଲି ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର। 15ତମ କିସ୍ତିରେ ଏବେ ଚାଷୀଙ୍କୁ ମିଳିବ ପୁଣି 2000 ଟଙ୍କା। ଯେମିତିକି ପିଏମ୍ କିଷାନ ସମ୍ମାନ ଯୋଜନାରେ କୃଷକମାନଙ୍କୁ ବାର୍ଷିକ ଆୟରେ 2000 ଟଙ୍କା ଲେଖା ତିନିଟି କିସ୍ତିରେ 6000 ଟଙ୍କା ସୁବିଧା କରି ଦିଆଯାଉଥିଲା। ପ୍ରତ୍ୟେକ କିଷାନଙ୍କ ଆକାଉଣ୍ଟକୁ 4 ମାସ ହେଲା ମାତ୍ରେ ଚାଷୀଙ୍କ ଆକାଉଣ୍ଟକୁ ଚାଲିଯାଏ 4000 ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିଥିବା, ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣ ମଧ୍ୟ ଏଥିରେ ପାଇପାରିବେ। ଫାଇନାଲି ବର୍ତ୍ତମାନ ସରକାର ଏବେ ଅର୍ଥାତ୍ 15ତମ କିସ୍ତିକୁ ନେଇ ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଏହି ଯୋଜନା ସହିତ ପ୍ରାୟ 12 କୋଟି କୃଷକଙ୍କୁ ଜଡ଼ିତ ରହିଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନେ ଯୋଗ୍ୟ ହିତଗ୍ରାହୀ ଭାବୁଛନ୍ତି, ତାହେଲେ ଲିଷ୍ଟ ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣଙ୍କୁ ମିଳିବ। ସୂଚନା ଅନୁସାରେ ନଭେମ୍ବର ପ୍ରଥମ ସପ୍ତାହରେ ପିଏମ୍ କିଷାନ ସମ୍ମାନ ଯୋଜନାରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 15ତମ କିସ୍ତି ପଠାଇବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସବୁଠୁ ବଡ଼ ବଡ଼ ଖବର ହେଲା, eKYC କରିଥିବା କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯିବ 2000 ଟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଆଧାର କାର୍ଡ଼, ମୋବାଇଲ ନମ୍ବର, OTP ସାହାଯ୍ୟରେ eKYC କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ଏଥିରେ 2000 ଟଙ୍କା ଲାଭ ପାଇବେ।